ବାଲେଶ୍ୱର ସଦର ଅଙ୍କୁ ଗ୍ରାମର ସ୍ୱର୍ଗତ ଗୌରହରି ରାଉତଙ୍କ ପୁଅ ଚାଞ୍ଚଲ ରାଉତ 3 ମାସ ପୂର୍ବ ନୂତନ ସଂଯୋଗ କରିବା ପାଇଁ ଡିପୋଜିଟ୍ କରି ନିଜ ଘରକୁ ଲାଇନ ସଂଯୋଗ କରିଥିଲେ। ମାତ୍ର ବିଜୁଳି ବିଭାଗର ଖାମଖିଆଲି ନେଇ ଗୋଟିଏ ବର୍ଷର ବିଜୁଳି ବିଲ୍ ସହ ଫାଇନ୍ ଲଗାଯାଇଛି, ଯାହାଫଳରେ ବିଜୁଳି ଉପଭୋକ୍ତା ଶ୍ରୀଯୁକ୍ତ ରାଉତ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଛନ୍ତି। ଏହି ସମସ୍ୟା ବିଷୟରେ ବିଜୁଳି ବିଭାଗ ଏସ୍ଡିଓ ଜେଇଙ୍କୁ ଅବଗତ କରିବା ପରେ ତାଙ୍କ ନିକଟରୁ ସନ୍ତୋଷଜନକ ସାହାଯ୍ୟ ନ ପାଇ ଶ୍ରୀ ରାଉତ କଞ୍ଜୁମର କୋର୍ଟରେ ଦ୍ୱାରସ୍ଥ ହେବା ସହିତ କୋର୍ଟରେ ଷ୍ଟେ ଅର୍ଡର ପାଇଛନ୍ତି। ହେଲେ ସଦର ବିଜୁଳି ବିଭାଗର ଏସ୍ଡିଓ, ଜେଇ, କିଛି କର୍ମଚାରୀ, ରୂପସା ପୁଲିସ ହଠାତ୍ ଆଜି ଅଙ୍କୁ ଗ୍ରାମରେ ପହଞ୍ଚିଥିଲେ।
ସାର୍, ଆପଣ ଯେ ଆସନ୍ତି କୁହନ୍ତୁ। ନା, ଆପଣ ଯେ ସାଙ୍ଗ ସାର୍ ତାଙ୍କ ଆସନ୍ତି ସାର୍, କ'ଣ ପାଇଁ ଆସନ୍ତି କୁହନ୍ତୁ? ମୋର ଏଠି ମୋର ଷ୍ଟେ ଅର୍ଡର ଅଛି। ଷ୍ଟେ ଅର୍ଡର ପରେ ସେ ବାବୁ ଜବରଦସ୍ତି ବାରମ୍ବାର ଏଠିକି ଆସୁଛନ୍ତି, ହେଲା। ଜବରଦସ୍ତି ଆସିକି ଏଠି ଇଏ କରୁଛନ୍ତି, କ'ଣ ପାଇଁ କୁହନ୍ତୁ? ଏତେ ଗାଡ଼ି ଯେ ଆସିଛି, ମୁଁ କ'ଣ ଚୋରି କରିଛି ଏଠି? ଗାଡ଼ି ଯେ ଏଠି ଆସିଛି, କୁଆଡ଼େ ଗଲେ ସେ ଭାଇ? କୁଆଡ଼େ ଗଲେ? କୁଆଡ଼େ ଗଲେ? ଆମେ କ'ଣ କ୍ରିମିନାଲ ଏଠି ଜବରଦସ୍ତି ଏଠି ଆସନ୍ତି? କୁଆଡ଼େ ଗଲେ ସବୁ? କୁଆଡ଼େ ଗଲେ? କୁଆଡ଼େ ଗଲେ ସବୁ? କୁଆଡ଼େ ଗଲେ? କୁଆଡ଼େ ଗଲେ ସେ? ସେ ଯାତ୍ରା କରୁଛନ୍ତି, କ'ଣ ପାଇଁ ଆସନ୍ତି କହୁନାହାନ୍ତି? ଆମେ କ'ଣ ଚୋରି କରୁଛୁ ନା ଏଠି?
ଆପଣ ମିଟରଟା ଲଗେଇଦେଲେ ଆମର ସେଟା ଭୁଲ।
ନା, ମିଟର ନା, ମୁଁ
ଆପଣ ମାନୁନାହାନ୍ତି କି?
ପାଇଁ କାହିଁକି? ମୋର ତ ମିଟର ଠିକ ଥିଲା, ଆପଣ ଖୋଲି ନେଇଥିଲେ ଜବରଦସ୍ତ। ମାନେ କୋର୍ଟରେ କେସ୍ ଚାଲିଛି ନା, ମୋର କୋର୍ଟରେ କେସ୍ ଚାଲିଛି ନା, ଷ୍ଟେ ରୋଗୀ କେମିତି ଖୋଲିବା ପାଇଁ ଆସିଲେ? କାହିଁକି ଷ୍ଟେ ରୋଗୀ କେମିତି ଖୋଲିବା ପାଇଁ ଆସିଲେ ଜବରଦସ୍ତି? ଏଟା କୋର୍ଟରେ ମାନେ କୋର୍ଟ ଡାଇରେକ୍ସନ ଦେଇଛି ନା, ଯେତେବେଳେ ମିଟର ଆପଣ ହଁ।
ନିଜେ ଆପଣ ଆପଣ ଜଣେ ଆଡଭୋକେଟ, ଆପଣ ଦେଖେଇ ଦିଅନ୍ତୁ।
ନା, ମତେ କୋର୍ଟ ମୋର କେସ୍ ଚାଲିଛି ନା, ମୁଁ ସେ କଥା କହୁନି, ମୋର କେସ୍ ଚାଲିଛି ନା।
ମିଟରଟା କରିଛନ୍ତି।
ନା, ବିନା ମିଟର ନା, ବିନା ମିଟର ମାନେ ଜବରଦସ୍ତି କ'ଣ ପାଇଁ? ଆପଣ ତ ଖୋଲି, ମୋର ତ ଭିଡ଼ିଓ ଅଛି ଯେ ମୋର ମିଟର ନାଗିଥିଲା, ଆପଣ ଆସି ଖୋଲି ନେଇଥିଲେ। ମିଟର ନାଗିଥିଲା, ମୋର ଭଲ ଥିଲା, ମୁଁ କିଛି କାହାକୁ ତ ରିସିଭ୍ କରିନି। ମୁଁ କେସ୍ କରିଛି ନା, ମୁଁ କେସ୍ କରିଛି ନା, କୋର୍ଟର କଥାବାର୍ତ୍ତା।
କୋର୍ଟରେ
କିଛି କଥା ନାହିଁ। ଜବରଦସ୍ତି ଆସୁଛନ୍ତି କ'ଣ ଲାଇନ୍ କାଟିବା ପାଇଁ?
ମିଟର ଆପଣ
ମିଟର ମାନେ ମୁଁ ଆଉ ଜବରଦସ୍ତି ମାନେ ଯେତେବେଳେ ଯଦି ମୋ ଟେମ୍ପରିଂ ଥିଲା, ମୋ ସାଙ୍ଗେ ସାଙ୍ଗେ କାଟିଦେଇ ପଇଲେନି।
ଆପଣଙ୍କର
ମୋ ଟେମ୍ପରିଂ ଥିଲା ଯେ ସାଙ୍ଗେ ସାଙ୍ଗେ କାଟିଦେଇ ଲାଇନ୍ଟା କାଟିଦେଇ ପଇଲେନି।
କଣ କାମ?
ଲାଇନ୍ ସାଙ୍ଗେ ସାଙ୍ଗେ ମିଟର ଲଗେଇଲେନି।
ସାଙ୍ଗେ ସାଙ୍ଗେ ମିଟର କଣ?
କାହିଁ ଲଗେଇଲେନି?
ଲାଗିକି ଯିବ ତାପରେ।
ଲଗେଇଲେନି, ସାଙ୍ଗେ ସାଙ୍ଗେ ଲଗେଇଲେନି। ମୁଁ କେସ୍ କରିଛି ନା, ମୁଁ ସେ କଥା କହିପାରିନି। ନୋଟିସ୍ ମୁଁ ବି କେସ୍ କରିଛି ନା, ମୁଁ କେସ୍ କରିଛି ନା। ହେଲେ କ'ଣ ଅଛି ମାନେ ମୁଁ ଷ୍ଟେ ଅଛି ନା ମୋର ଏଟା?
ବିନା ମିଟର।
ବିନା ମିଟର ମାନେ ସେଦିନ କେଉଁ ଖୋଲିନା କି ନ ନା, ଯେମିତି ଅଛି ଷ୍ଟେର ଲେଖା ହେଇଛି, ଯେମିତି ଅଛି ସେମିତି ରହିବ।
କୋଉଠି ଲେଖା ହେଇଛି ଦେଖେଇଲେ?
କେସ୍ କମ୍ପ୍ଲାଏନ୍ସ ହେଲା ପରେ ମୁଁ ଲାଗିବ କହିଛି କୋର୍ଟ। ଆପଣ ଦେଖୁନାହାନ୍ତି, ଆପଣ କି କେସ୍ କରୁଛନ୍ତି ନା?
ଆପଣ କୁହନ୍ତୁନି, ଆପଣ ଦେଖାନ୍ତୁ।
କ'ଣ ଦେଖୁ ମାନେ?
ଆମକୁ ଦେଖାନ୍ତୁ।
କ'ଣ ଦେଖେଇମି? ମୋର ଷ୍ଟେ ନା, ମୋର ଷ୍ଟେ ଅଛି ନା, ଦେଖେଇମି ମାନେ କ'ଣ ଦେଖେଇମି? ଜବରଦସ୍ତି ଆସନ୍ତି ନା କ'ଣ? ନା, କ'ଣ କଥା ହଉଛନ୍ତି ଆପଣ?
କଥା ହଉଛି ମାନେ।
ଲାଇନଟା କ'ଣ ଜବରଦସ୍ତି କାଟିବା ପାଇଁ କ'ଣ କଥା ହଉଛନ୍ତି?
କଥା ହେଲେ
କ'ଣ କଥା? ମୁଁ ଷ୍ଟେ ମାରିଛି ନା।
ଆପଣ ଶୋଇକି ରହିଥିଲେ।
କ'ଣ ଶୋଇକି ରହିଥିଲୁ ମୁଁ?
ଆପଣ ଘରେ
କ'ଣ ଘର ଭିତରେ ଶୋଇକି ରହିଥିଲେ? ଘରେ ଶୋଇ ରହିଥିଲେ। ଆମର ଏପର୍ଯ୍ୟନ୍ତ ଆସିବ ମାନେ କାଲି ଡେଟ୍ ଥିଲା, କାଲି ଅର୍ଡର ଥିଲା ମାନେ କାଲି ଡେଟ୍ ଥିଲା, କାଲି ଡେଟ୍ ରହିଲି କି?
ଯଦି ଆସିଲେ କୋଉ ଡେଟ୍ରେ?
କାଲି କେସ୍ ଥିଲା, ଡେଟ୍ ରହିଲି କି?
ଡେଟ୍ ଯାଇନି।
କ'ଣ ଡେଟ୍ ମାନେ?
ମୋ ପାଖକୁ
କାଲି ପରେ ଡେଟ୍ ଥିଲା, କ'ଣ ନୋଟିସ୍ ହେଇଥିଲା? କାଲି ପରେ ମୋ ଡେଟ୍ ଥିଲା, ମୁଁ କନଜୁମ କରି କାଲି ଲାଇନ୍ ତ ଯାଇନି କୋର୍ଟରେ କଥାବାର୍ତ୍ତା।
ନୋଟିସ୍ ଆସିନି।
ମୁଁ ତ ଆପଣ ପେପର ଦେଖେଇନି।
ଆପଣଙ୍କ
ମୁଁ ଆପଣଙ୍କୁ ପେପର ଦେଖେଇନି ନା।
ଦେଖାନ୍ତୁ।
କୋ ଦେଖେଇ ନେବେ?
ଲେଖା ହେଇନି।
କଣ ଦେଖାଇନି ଏଟା?
ଲେଖା ହେଇନି।
କ'ଣ ଲେଖା ହେଇନି?
ବୋଲି।
କ'ଣ ଲେଖା ହେଇନି?
ମିଟର ବସେଇ ଲାଇନ୍ ଚାଲୁନାହାନ୍ତି।
ମିଟର ସେମାନେ ଯେମିତି ଅଛି ସେମିତି ରହିବ। କୋର୍ଟର କମ୍ପ୍ରମାଇଜ ହେଲା ପରେ ଲାଗିବ ଏଟା।
ସେମିତି ଲେଖା
ହେଲା, ଆପଣଙ୍କୁ କିଏ କହିଲା ଆଇନ ମାନେ ଆପଣଙ୍କୁ କିଏ କହିଲା ମିଟରଟା ଖୋଲି ନେଇକି କିଏ କହିଲା?
ସମସ୍ତ ପାଇଁ।
ମୁଁ ସହିତ କହିପାରିବିନି। ମୁଁ କେସ୍ ଷ୍ଟେ ମାନେ କ'ଣ? ଷ୍ଟେ ମାନେ କ'ଣ?
ଜବରଦସ୍ତିଆ କହିବେ।
ଜବରଦସ୍ତ ମାନେ ଷ୍ଟେ ମାନେ କ'ଣ?
ଷ୍ଟେ ମାନେ
ଷ୍ଟେ ମାନେ କ'ଣ କହୁନାହାନ୍ତି? ଯେମିତି ଅଛି ସେମିତି ରହିବ।
ଯେମିତି ଅଛି, ଦେଖେଇଲେ।
ହଁ। ଯେମିତି କ'ଣ ଦେଖେଇମି? ମୁଁ ଦେଖେଇନି ପରା ପେପର ଆପଣଙ୍କୁ। ସେଟା ଦେଖେଇନି ପରା, କ'ଣ ପେପର ଦେଖେଇମି? ଆପଣ କ'ଣ ଆଡଭୋକେଟ୍ ନା ମୁଁ ଦେଖେଇମି ଆପଣଙ୍କୁ? ନା କୋର୍ଟର ଜଜ୍ ଆପଣ?
ତାହେଲେ ଆମକୁ
କୋର୍ଟର ଆପଣ ଜଜ୍ ନା ମୁଁ ଆପଣ ଦେଖେଇମି? ମୋର ଯେମିତି ଅଛି ମୋର ସେମିତି ରହିଲା।
ଯେମିତି ଅଛି।
କୋର୍ଟର ମତେ ଜଜ୍ କୁହନ୍ତୁ ନା।
ଜବରଦସ୍ତିଆ କରୁଛନ୍ତି, ମିଟର ବସେଇ ଦଉନାହାନ୍ତି।
କ'ଣ କ'ଣ ବ୍ୟବସ୍ଥା କରିମି?
ନୋଟିସ୍ ଯାଇଛି,
ହଁ, ନୋଟିସ୍ ଆଇଲା, କ'ଣ ହେଲା? ନୋଟିସ୍ ମୁଁ କ'ଣ ନେଇଛି ନା? ନୋଟିସ୍ ନେଇଛି ନା?
ହଁ, ଆପଣ ଯୁକ୍ତି କଣ କରିବେ?
ଯୁକ୍ତି କରୁଛନ୍ତି ଆପଣ ଏଟା।
କଥା କହିବୁ ଯୁକ୍ତି।
କ'ଣ କଥା କହିମି?
ଆପଣ ମାନେ କୁହନା ମୁହଁଟା
କ'ଣ କିଏ ମତ ଆମକୁ କିଏ କ'ଣ ମତ କହିଲା?
ଆପଣ ପଚାରୁଛନ୍ତି, ଆମେ ଆପଣ ପଚାରୁଛୁ।
ହଁ।
ଆଉ ଆପଣ ଯୁକ୍ତି କରୁନାହାନ୍ତି, ଆମେ ଖାଲି
କ'ଣ ପଚାରିନି? ମୁଁ ପୁରା ଆପଣ ଦେଖେଇନି, ଷ୍ଟେ ପେପର ଦେଖେଇନି ଏଟା।
ମିଟର ପାଇଁ ବସେଇ ଦଉନାହାନ୍ତି ବୋଲି ତାପରେ ଦେଖିବା କଥା।
ଆପଣ ଆସନ୍ତୁ, କ'ଣ ପାଇଁ ଏଠି ଆସନ୍ତୁ ଏଠି କୁହନ୍ତୁ, କ'ଣ ପାଇଁ ଆସନ୍ତୁ କୁହନ୍ତୁ। ନା, କେସ୍ ହେଲା ପରେ କ'ଣ ପାଇଁ ଆସନ୍ତୁ କହୁନାହାନ୍ତି?
ସେପଟେ ବୁଝୁନାହାନ୍ତି।
ହଁ, ଆପଣ ସାଙ୍ଗରେ ଆସନ୍ତୁ ନା, କହୁନାହାନ୍ତି? ବାରମ୍ବାର ବାରମ୍ବାର ସାଙ୍ଗରେ କ'ଣ ପାଇଁ ଆସନ୍ତୁ କୁହନ୍ତୁ ନା ଏଠି ବାର
ଘରେ ମହିଳାମାନଙ୍କୁ କହିଥିଲେ ଆମେ ଲାଇନ କାଟିବୁ। ଠିକ୍ ସେହି ସମୟରେ ଉପଭୋକ୍ତା ଚାଞ୍ଚଲ ରାଉତ ପହଞ୍ଚିଥିଲେ। ପୁଣି ଏହି ସମସ୍ୟା ସମାଧାନ ପାଇଁ ଅଦାଲତର ଆଶ୍ରୟ ନେଇଛି। ଲାଇନ କାଟିବାକୁ ଦେବି ନାହିଁ କହିବାରୁ ଆସିଥିବା ବିଜୁଳି ବିଭାଗ ଅଫିସର ଓ କର୍ମଚାରୀ ଶିଶୁପାଳ ହୋଇ ଫେରି ଯାଇଛନ୍ତି। ତେବେ ବିଭାଗୀୟ ଅଧିକାରୀ ଓ ଜେଇଙ୍କୁ ଘଟଣା ସମ୍ପର୍କରେ ମତାମତ ଲୋଡ଼ିବାରୁ ସେମାନେ ଉତ୍ତର ନ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।